ନମସ୍କାର, ଶିଳାଶ୍ରୀ ପୋଡ଼କାଷ୍ଟକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ଆମର ଏଇ ପୋଡ଼କାଷ୍ଟରେ ଅନେକ ବ୍ୟକ୍ତିତ୍ୱ ଭେଟି ସାରିଛନ୍ତି। ଆପଣମାନଙ୍କ ସହଯୋଗରେ ଆମେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁଛୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଭାକୁ ଆଣିକି ଆପଣଙ୍କ ନିକଟରେ ତାଙ୍କ ଭିତରୁ କିଛି କଥା ଆଦାୟ କରୁଛୁ ତାଙ୍କ ବିଷୟରେ। ଆଜି ଆମ ସହିତ ଅଛନ୍ତି ଶ୍ରୀମତୀ ମନୋରମା ପଣ୍ଡା। ସେ ଜଣେ ସୁଲେଖିକା, ସୁଗାୟିକା ମଧ୍ୟ ଏବଂ ସେ ସମାଜସେବୀ, ତା ସହିତ ଜଣେ ଭଲ ମଣିଷ। ସାରସ୍ୱତ ଜଗତରେ ତାଙ୍କର ଭଲ ପ୍ରବେଶ ଅଛି। ସମସ୍ତଙ୍କୁ ଭଲ ପାଆନ୍ତି, ତାଙ୍କୁ ମଧ୍ୟ ଦେଖିଲେ ସମସ୍ତେ ଖୁସି ହେଇଯାଆନ୍ତି। ସେମିତି ଜଣେ ପ୍ରତିଭା ଯାହାକୁ ଆମେ ଆମ ପୋଡ଼କାଷ୍ଟ କାର୍ଯ୍ୟକ୍ରମରେ ପାଇଛୁ। ଆପଣମାନେ ତାଙ୍କଠାରୁ ଶୁଣିବେ ତାଙ୍କ ବିଷୟରେ। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆପଣ ଏଇ ଲେଖାଲେଖି କେବେଠୁ ଆରମ୍ଭ କଲେ?
ଲେଖା ମ୍ୟାଡ଼ାମ୍, ମୁଁ ଯେତେବେଳେ ପଢ଼ୁଥିଲି ହାଇସ୍କୁଲରେ, ସେତେବେଳେ ଛୋଟ ଛୋଟ କବିତା ଲେଖୁଥିଲି। ଏମିତି ଯାଉଥିବି ରାସ୍ତାରେ, ହଳଦୀ ବସନ୍ତ ଉଡ଼ି ଯାଉଥିବ, ଘାସ ଫୁଲ ତାକୁ ଟିକେ ଦେଖିବି, ଯେଉଁ ବର୍ଷା ଦିନେ ଚାଷବାସ କାମ ହେଉଥିବ, ପଖିଆ ଦେଇକିରି ସବୁ ଲୋକ କାମ କରୁଥିବେ, ସେଇ ଜିନିଷ ଗୁଡ଼ା ମୋତେ ବହୁତ ପ୍ରଭାବ ପକାଏ। ଏମିତି ଛୋଟ ମୋଟ ଲେଖୁଥିଲି।
ପରିବେଶ।
ହଁ, ଗାଁ ପରିବେଶ ମୁଁ ବହୁତ ପସନ୍ଦ କରେ, ବହୁତ ଭଲ ପାଏ। ଆଉ ବାକି ରହିଲା ମାନେ ସ୍କୁଲ ମାନେ ହାଇସ୍କୁଲରେ ପଢ଼ିଲା ବେଳେ ଏମିତି ଛୋଟ ଛୋଟ ଦିଆଯାଏ ମାଗାଜିନ୍ରେ ଯେଉଁ କବିତା, ମୁଁ ସବୁ ଦିଏ, ଠାକୁରଙ୍କ ଉପରେ ଦିଏ, ବିଶେଷ କରି ପ୍ରକୃତି ଉପରେ ଲେଖେ। ସେଇ ଲେଖା ମୋର ଚାଲିଥିଲା। ତାପରେ ଧୀରେ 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 ଆସିଲି ତ ଜଲ୍ଦି ମୋର ମ୍ୟାରେଜ୍ ହେଇଗଲା। ତାପରେ ସେସବୁ ଯେମିତି ବନ୍ଦ ବାନ୍ଦ ହେଇଗଲା, ସଂସାର ଜଞ୍ଜାଳରେ ଟିକେ ରହିଗଲି, ସେତିକିରେ ବନ୍ଦ ଥିଲା। ତାପରେ ପୁଣି ଯେତେବେଳେ ସୁଯୋଗ ପାଇଲି, ତାପରେ ପୁଣି ଆରମ୍ଭ ହେଲା।
ଆପଣ ଏଇ ଯେଉଁ ସାହିତ୍ୟ ସଭାକୁ ଯାଆନ୍ତି, ଏଇଟା ହେଉଛି ଆପଣଙ୍କୁ ପ୍ରେରଣା ନିଶ୍ଚୟ ଦିଏ?
ବହୁତ ପ୍ରେରଣା ପାଇଛି, ବହୁତ ପାଇଛି।
ଗପ ବି ଲେଖନ୍ତି?
ହଁ, ଗପ ବି ଲେଖିଛି, କିଛି ଗପ।
ଆପଣ ଭୁବନେଶ୍ୱରରେ ମୁଁ ପ୍ରାୟ ଦେଖେ ଆପଣ ଅନେକ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ବହୁତ ଜାଗାରେ କବିତା ମଧ୍ୟ ପଢ଼ନ୍ତି। ଆପଣ କବିତାରେ ଯାହା କହିଲେ ପ୍ରକୃତି ବିଷୟରେ ଥାଏ, ଆମର ସମାଜର ଚିତ୍ର ଥାଏ, ତା ସହିତ ଆପଣଙ୍କ ଶବ୍ଦ ଆଉ ଭାବ ଭାଷା ବହୁତ ବଢ଼ିଆ ଲାଗେ ଶୁଣିବା ପାଇଁକି। ଆପଣଙ୍କର ମୋତେ ବହି ଗୋଟେ ହେଇଛି ନା କ'ଣ ଗୋଟେ?
ମୋର ଗୋଟେ ବହି, ପ୍ରଥମ ପୁସ୍ତକ ଗୋଟେ।
ଆଉ ସାରସ୍ୱତ ଜଗତରେ ଆପଣ ବହୁତ ପରିଚିତ ଆମ ଭୁବନେଶ୍ୱର ଭିତରେ, ମୁଁ ଯେତିକି ଜାଣିଛି, ଆଉ ଅନ୍ୟ ବାଡ଼େ ବି ହେଇଥିବେ। ତା ସହିତ ଆପଣ ବହୁତ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ମଧ୍ୟ ହେଇଛନ୍ତି ଆପଣଙ୍କ ଲେଖା ଲେଖି ପାଇଁ। ତା ସହିତ ଆପଣ ସମାଜ ସେବା ମଧ୍ୟ କରନ୍ତି।
ହଁ, ମୁଁ ସବୁଥିରେ ରହିଛି ଟିକେ ଟିକେ। ଗୋଟେ ଗୃହିଣୀ, ଘରେ ଛୁଆମାନେ ମୋର ଚାରିଟା ପିଲା, ସେଇଟା ବି କରିଛି। ଆଉ ଗୋଟେ କ୍ଲବ୍ କରିଛୁ, ଆମେ ସବୁ ଯାଉ ଯେତେ ଅନୁଷ୍ଠାନ ସବୁ ଅଛି, ବିଭିନ୍ନ ଅନାଥ ଆଶ୍ରମ ଏସବୁ ଯାଇକି ଚାରିଟି ଫାରିଟି କରିଛୁ। ବିଭିନ୍ନ ପ୍ରକାର ଛୋଟ ମୋଟ ଯେତିକି ସୁଯୋଗ ହେଉଛି ସେସବୁ କରିଛୁ। ଆଉ ଆପଣ ଯେଉଁଟା କହିଲେ ଅନୁଷ୍ଠାନ ସହିତ, ମୁଁ ଶିଳାଶ୍ରୀ ସହିତ ତ ପ୍ରଥମରୁ ହିଁ ଜଡ଼ିତ ଅଛି। ଆଉ ଏଇଠି ମୁଁ ପାଇଛି ସ୍ୱୀକୃତି, ବହୁତ ସ୍ୱୀକୃତି ମୋତେ ଏଇଠି ମିଳିଛି। ମୁଁ ସବୁ ଗୁଡ଼ାକ ପ୍ରାୟ ପଢ଼େ, ରାତିରେ ଆପଣଙ୍କର ସବୁ ଯେଉଁ ଆସେ ଭିଡ଼ିଓ ଅଡ଼ିଓ ସବୁ ଦେଖେ, ଶୁଣେ। ଆଉ ଆ ଦ୍ୱାରା ହିଁ ନିଶ୍ଚିତ ପ୍ରେରଣା ପାଇଛି, ବହୁତ କିଛି ପାଇଛି। ଅନ୍ୟ ଅନୁଷ୍ଠାନ ବି ସବୁ ପାଇଛି। ମୁଁ ସ୍ମୃତି ସାନ୍ତ୍ୱନା ସହିତ ଅଛି, ଓଡ଼ିଶା ଲେଖିକା ସଂସଦ ଅଛି, ଗୀତି ଗଙ୍ଗୋତ୍ରୀରେ ଅଛି, ଆଉ କାଦମ୍ବିନୀରେ ବି ମୁଁ ଲେଖାଲେଖି କିଛି ଦେଇଛି, ଆଉ ରେଗୁଲାରଲି ମୁଁ ଦେଖେ। ଏଇସବୁ ମୋତେ ବହୁତ ପ୍ରେରଣା ଦେଇଛି।
ଆପଣଙ୍କର ଲେଖାଲେଖି କରିବା ପାଇଁକି ପ୍ରେରଣା କିଏ? ଯେହେତୁ ଆପଣ ସ୍କୁଲ କ୍ୟାରିୟରରୁ ଲେଖୁଥିଲେ, ତାପରେ କହିଲେ ଯେ ମ୍ୟାରେଜ ପରେ ପରିବାର ଜଞ୍ଜାଳ ଭିତରେ ସେଗୁଡ଼ା ସବୁ ଭୁଲିଗଲେ, କିନ୍ତୁ ସେଇ ଭିତରେ ଆପଣ ପୁଣି କ'ଣ କରୁଥିଲେ? ମାନେ ପଢ଼ାପଢ଼ି, ଲେଖାଲେଖି ଏସବୁ ପୁରା ବନ୍ଦ କରିଦେଇଥିଲେ?
ପ୍ରାୟ ବନ୍ଦ ହେଇଯାଇଥିଲା। ମୋର ତ ଜଲ୍ଦି ବାହାଘର ହେଇଗଲା, 18 ବର୍ଷ 19 ଚାଲୁଥିଲା ବାହାଘର ହେଇଗଲା। ମୋର ଝିଅ ହେଇଗଲା ପ୍ରଥମ ଜଲ୍ଦି 19 ବର୍ଷରେ। ମୁଁ ଗୋଟେ ସଂସାର ମାନେ ଗୋଟେ ମା ହେଇଗଲି। ମାନେ ଆମ ସମୟରେ କ'ଣ, ଏବେ ତ 19 ବର୍ଷର ଝିଅମାନେ ତାଙ୍କ ମା ମାନେ ଖୋଇବା ଶିଖଉଛନ୍ତି, ପୋଷାକ ପିନ୍ଧି ଶିଖଉଛନ୍ତି, ଏସବୁ ଚାଲିଛି। କିନ୍ତୁ ସେତେବେଳେ ଆମେ ଗୋଟେ ମାଆର ବୋଝ ନେଇଗଲୁ ଆଉ ପୁରା ସଂସାରରେ ରହିଗଲି। ତାପରେ ମୋ ମିଷ୍ଟର ତ ପୋଲିସ ଚାକିରିରେ ଜଏନ୍ କରିଥିଲେ, ପୋଲିସରେ ଥିଲେ। ପୋଲିସର ଯେଉଁ ଜଞ୍ଜାଳ, ଯେଉଁ ବ୍ୟସ୍ତତା, ତା ଭିତରେ ମୁଁ ଆଉ ସମୟ ପାଇନି, ଏସବୁ ଜିନିଷରେ ସମୟ ଦେଇ ହିଁ ପାରିନି। ଚାରୋଟି ପିଲା ମୋର, 2 ଝିଅ 2 ପୁଅ, ତାଙ୍କୁ ବଡ଼ କରିବି, ତାଙ୍କ ପାଇଁ କାମ କରିବି। ଆପଣ ଜାଣିଥିବେ ପୋଲିସ ଚାକିରି ଭିତରେ।
ଆପଣ ଏଇ ଭୁବନେଶ୍ୱର ଭିତରେ ରହୁଥିଲେ ନା ବାହାରେ କୁଆଡ଼େ ଯାଇକି ରହୁଥିଲେ?
ନାଇଁ, ବାହାରେ। ଆମ ଚାକିରି ରିଟାୟାରମେଣ୍ଟ ପରେ ଆମେ ଭୁବନେଶ୍ୱରକୁ ଆସିଲୁ।
ଆଜ୍ଞା, ଯେହେତୁ ଚାକିରି ଜୀବନରେ ଆପଣ ବିଭିନ୍ନ ଜାଗାରେ ରହୁଥିବେ, ତେଣୁ ଏସବୁ ଗୋଟେ କିଛି କାମ, ନିର୍ଦ୍ଦିଷ୍ଟ କାମ କରିବାକୁ ସମୟ ସୁଯୋଗ ପାଉନଥିବେ। ଆପଣଙ୍କର ଗୋଟେ ବହି ବି ପ୍ରକାଶ ପାଇଛି।
ହଁ।
ବହିର କବିତା ବହି ନା?
କବିତା
କବିତା ବହି। ବହିର ନାଁ କ'ଣ?
ବହି ଜୀବନ ଯେମିତି। ହଁ।
ଆଚ୍ଛା, ଜୀବନ ଯେମିତି। ଆପଣ ସେ ବହିରୁ ଗୋଟେ କବିତା ପଢ଼ିକି ଆମକୁ ଶୁଣାଇବେ।
ନିଶ୍ଚୟ। ମୋର ଗୋଟେ ଛୋଟ କବିତା, ଆଞ୍ଜୁଳାଏ ସ୍ୱପ୍ନ।
ଆଜ୍ଞା।
ଛୋଟ ଛୋଟ ଖୁସି, ଛୋଟ ଏ ଜୀବନ, ଛୋଟ ଛୋଟ କିଛି ଆଶା, ଆଞ୍ଜୁଳାରେ ଭରି ସାଇତି ଥିଲି ମୁଁ ମୋ ଜୀବନ ଅଭିଳାଷା।
ସବୁଜ ଘାସର ବଗିଚାରେ ଥିବା ହଳଦିଆ ଟିକି ଫୁଲ ପବନ ଝୁଲାରେ ନାଚି ନାଚି ଖେଳେ ମୋ ପାଇଁ ଅମୂଲ ମୂଲ। ଛୁଇଁ ଦେଲେ ଥରେ ଲାଜକୁଳି ଅଙ୍ଗ ଲାଜରେ ଝାଉଁଳି ଯାଏ, ଆବେଗରେ ଭରା ମୋର ତନୁ ମନ ମନକୁ ମୋ ଛୁଇଁଯାଏ। ହଳଦୀ ବସନ୍ତ ଏଡାଳୁ ସେଡାଳ ଡେଇଁ ଡେଇଁ ଉଡ଼ୁଥାଏ, ମୋ ଆଖିରେ ସେଇ ମନୋରମ ବେଳା ଅଭୁଲା ଅଲିଭା ରହେ। ମିଠା ମିଠା କାର ଦୁଇ ପଦ କଥା ମୋ ପାଇଁ ଅମୃତ ଧାରା, ସାଇତି ମୁଁ ଥାଏ ମନଗହନରେ ସେ ମୋ ପ୍ରୀତି ପସରା, ସେ ମୋ ପ୍ରୀତିର ପସରା। କୁଆଁରୀ କନ୍ୟା ବଡ଼ ହୋଇ ଦିନେ ନାରୀର ଭୂମିକା ନେଲି, ବିବାହର ଶେଷେ ବୋଉ ଦେଇଥିଲା ବିଦାୟ ଆଞ୍ଜୁଳି ଭରି, ବିଦାୟ ଆଞ୍ଜୁଳି ଭରି। ବୋଉର ସ୍ନେହ ମମତା ଆଶିଷ ନାରୀ ଜୀବନର ଦୀକ୍ଷା, ମୋ ତନୁର ସେଇ ଅମୂଲ୍ୟ ଗହଣା, ମୋ ତନୁର ସେଇ ଅମୂଲ୍ୟ ଗହଣା, ସଂସାରର ନୀତି ଶିକ୍ଷା, ସଂସାରର ନୀତି ଶିକ୍ଷା। ଆଞ୍ଜୁଳିରେ ଭରି ସାଇତିଛି ମୁହିଁ ସପନର ହୀରା ମୋତି, ସେଇ ମୋର ପୁଣ୍ୟ ସେତିକି ସପନ, ସେଇ ମୋର ଚିରସାଥୀ, ସେଇ ମୋର ଚିରସାଥୀ।
ଧନ୍ୟବାଦ, ବହୁତ ସୁନ୍ଦର କବିତାଟିଏ। ସତରେ ବୋଉ ଯେଉଁ ଆଞ୍ଜୁଳା ଭରିକି ଦେଇଥାଏ, ସେଇଥିରେ ଝିଅଟି ତାର ସଂସାର ଗଢ଼େ, ସେଇଟା ସ୍ମୃତି ହେଇକି ରହିଯାଏ। ଆପଣ ଆପଣଙ୍କ ବିବାହ ପରେ ବହୁତ ଜାଗା ବୁଲିଛନ୍ତି ପିଲାମାନଙ୍କୁ ଧରିକିରି। ଏମିତି କୌଣସି ଜାଗାରେ ଆପଣଙ୍କ ଏମିତି କିଛି ସ୍ମୃତି ଅଛି ଯେଉଁଟାକି ସ୍ମରଣୀୟ ହେଇକି ରହିଛି ଆଜି ମଧ୍ୟ ଆପଣଙ୍କ ମନରେ?
ହଁ, ବହୁତ ସ୍ମୃତି ଅଛି ମ୍ୟାଡ଼ାମ୍। ଗୋଟେ ମାନେ ଖୁସିର ସ୍ମୃତି ଅଛି, ଦୁଃଖର ବି ସ୍ମୃତି ଅଛି। ଖୁସି ବହୁତ ଅଛି କ'ଣ, ଯେତେବେଳେ ମୋର ପ୍ରଥମ ବାହାରେ ଯେତେବେଳେ ରହିଲି, ମୋର ଫାଷ୍ଟ ପୁଅ ହେଇଥିଲା ଦୁଇ ଝିଅ ପରେ, ବହୁତ ଖୁସି ହେଇଥିଲି। ସେ ଆନନ୍ଦପୁର ଥିଲେ, ଅଫିସର ଇନଚାର୍ଜ ଥିଲେ, ଆଉ ସମସ୍ତଙ୍କୁ ମିଠା ପିଠା ବଣ୍ଟା ହେଇଥିଲା। ଫାଷ୍ଟ ହେଲି, ମୋତେ କହିଲେ ଏଇଟା ରତ୍ନ ଗର୍ଭା, ମାନେ ପୁଅଟେ ହେଇଛି। ତେଣୁ ସେଦିନ ବହୁତ ସେଇ ସ୍ମୃତିଟା ଆଜି ପର୍ଯ୍ୟନ୍ତ ମନେ ଅଛି, ବହୁତ ଖୁସି ଥିଲା ସେଦିନ। ତାପରେ ଦୁଃଖ ବି ଗୋଟେ ଥିଲା କ'ଣ, ମୋର ଛୋଟ ଛୋଟ ଛୁଆ ହେଇଥାନ୍ତି ତିନିଟା, ମୁଁ ମାନେ ପ୍ରେଗନାଣ୍ଟ ଥାଏ, ଗୋଟେ ଥାନାରେ ଗୋଟେ ଗଣ୍ଡଗୋଳ ହେଇଥିଲା। ପୁଲିସ ଚାକିରିରେ ତ ମାନେ ସବୁବେଳେ ଖଣ୍ଡାଧାରରେ ଯିବାକୁ ପଡ଼େ। ସେଇ ଗଣ୍ଡଗୋଳରେ ଗୋଟେ ତାଙ୍କର ସେଦିନ ମୋ ସ୍ୱାମୀଙ୍କର ବାର୍ଥଡେ ଥିଲା। ମୁଁ ଘରେ ଖାଇବା ପିଇବା ପିଠାପଣା ସବୁ କରିକି ରଖିଛି, ମନ୍ଦିର ଯିବେ, ପୂଜା ପାଠ ହେବ, ଖିଆପିଆ ହେବ। ସେ ଗୋଟେ ମାନେ ଥାନା ମାନେ କୌଣସି ଗୋଟେ କେସ୍ ନେଇକି ବହୁତ ଗଣ୍ଡଗୋଳ ହେଲା, ସେମାନେ ସବୁ ଥାନା ଆଟାକ୍ କରିଥିଲେ, ମିଷ୍ଟର ମୋର ଫାୟାରିଂ କରିଥିଲେ। ମୁଁ ସେତେବେଳେ ପ୍ରେଗନାଣ୍ଟ ଅଛି, 7-8 ମାସ ହେଇଛି। ସିଏ ଗୋଟେ ସ୍ମୃତି ମାନେ କେବେ ବି ଭୁଲି ହେବନି। ମାନେ କ'ଣ କେମିତି ଲାଗିଲା, ଗୋଟେ କ'ଣ ହେଇଗଲା ମୋର, ମୁଁ ଜାଣିପାରୁନଥାଏ। କିଛି ରୋଗ ନାହିଁ, କିନ୍ତୁ ମାନେ ଭିତରେ ଭିତରେ ଗୋଟେ ଭୟରେ ଗୋଟେ କେମିତି ହେଇଯାଇଥିଲି, ହଁ, ସେ ଆଟାକ୍ କରିଥିଲେ ବହୁତ ଜୋରେ, ଯାହା ଫାୟାରିଂ ହେଲା, ସବୁ ଲୋକ ଆସିଲେ, ଆରେଷ୍ଟ ହେଲେ, ସବୁ ଠିକ୍ଠାକ୍ ହେଇଗଲା।
ଟେନସନ୍ ହେଇଯାଇଥିବ।
କିନ୍ତୁ ସିଏ ଗୋଟେ ଦୁଃଖର ବି ଗୋଟେ ସ୍ମୃତି ଅଛି। ବାକି ଆହୁରି ଅନେକ ସ୍ମୃତି ଅଛି। ବହୁତ ଲୋକ ମିଶିଛନ୍ତି ସାଙ୍ଗରେ, ବହୁତ ଲୋକ ବହୁତ ଭଲ ପାଇବା ଦେଇଛନ୍ତି। ଚାକିରି ଜୀବନରେ ଇଏ ପାଇଥିଲେ ବେଷ୍ଟ, ମାନେ ଦୁଇଥର ଆୱାର୍ଡ଼ ପାଇଛନ୍ତି, best OIC, best IIC award ପାଇଥିଲେ। ସେଇଟା ବି ଗୋଟେ ମାନେ ସାନ୍ ଗୋଟେ, ମାନେ ପୋଲିସ ଜବ୍ରେ ଅନେକ ପିଲାମାନଙ୍କୁ ପଢ଼େଇ ବଦଳି ଚାକିରି ଭିତରେ ଆମେ ଯେତିକି ବ୍ୟତିବ୍ୟସ୍ତ।
ତାମାନେ ଆପଣ ସଂସାରଟାକୁ ନିଜେ ସୁଚାରୁ ରୂପେ ପିଲାମାନଙ୍କୁ ପ୍ରତିପୋଷଣ କରିବା, ସେମାନଙ୍କୁ ପାଳନ ଲାଳନ କରିବା, ପାଠ ପଢ଼େଇବା, ଶିକ୍ଷା ସବୁ ଦିଗରେ ଆପଣ ଏକୁଟିଆ ଏକୁଟିଆ ସବୁ କରିଛନ୍ତି।
ସବୁ ନାଇଁ, ତାଙ୍କର ହାତ ରହିଛି ଯେତିକି ସମୟ ପାଆନ୍ତି।
ହିସାବରେ ଆପଣଙ୍କର ସବୁ ପ୍ରକାର ଯତ୍ନ, ପିଲାଙ୍କର ଯତ୍ନ ତ ମା ବେଶୀ ନିଅନ୍ତି ନା। ତେଣୁ ଆପଣ ବିଭିନ୍ନ ଜାଗାରେ ଯେତେବେଳେ ବଦଳି ହେଉଥିବ, ପୁଣି ସ୍କୁଲ ବଦଳାଇବାକୁ ପଡୁଥିବ, ଏସବୁ ବିଷୟରେ ଆପଣ ସେଗୁଡ଼ାକ ସୁଚାରୁ ରୂପେ ଚାରି ଜଣ ପିଲାଙ୍କୁ ମଣିଷ କରିଛନ୍ତି ଆପଣ ନିଜେ। ଆପଣ ଏ ଯେଉଁ ଲେଖା ଲେଖି କରନ୍ତି, ଆପଣଙ୍କ ପିଲାମାନେ ଆପଣଙ୍କୁ ପ୍ରେରଣା ଦିଅନ୍ତି? ମା ପଢ଼ନ୍ତି ଆପଣଙ୍କ ଲେଖା?
ଆପଣ ବହୁତ ପ୍ରେରଣା ଦିଅନ୍ତି। ହଁ, ସମସ୍ତେ। ମୁଁ ଯାହା ବି ଲେଖେ ପ୍ରଥମ ମୋ ପରିବାର, ମୋ ଛୁଆମାନେ ପଢ଼ନ୍ତି।
ଆଉ ପଢ଼ନ୍ତି ଆପଣଙ୍କ ଲେଖା?
ସେ ସେ ପଢ଼ନ୍ତି, ଯୋଉଟା ତାଙ୍କୁ ଭଲ ନ ଲାଗିଥିବ ମୋତେ କହିବେ।
କଣ କହନ୍ତି ଆପଣଙ୍କ ଲେଖା ପଢ଼ି?
ମୁଁ ଟିକେ ବେଳେ ବେଳେ ଚିଡ଼ିଯାଏ, କ'ଣ ମୋତେ ଗୋଟେ ଏମିତି କହିଦେଉଛନ୍ତି ମୋ ନିଜ ଲୋକ, ଏମିତି ଭାବିଦିଏ। କିନ୍ତୁ ପରେ ଜାଣେ ଯେ ସେ ଯୋଉଟା ବାରନ୍ତି ସେଇଟା ଗୋଟେ ଭଲ।
ଯୋଉମାନେ ନ ଲେଖନ୍ତି ପଢ଼ନ୍ତି, ସେମାନେ ଭଲ ମତାମତ ଦିଅନ୍ତି ଲେଖା ଉପରେ। ମତାମତ ଦେଲେ ଆପଣଙ୍କ ଲେଖାଟା ବି କରେକ୍ସନ ହେଇଯାଏ। ସେଇଟା ସବୁ ଜାଗା ତ ଭଲ ନୁହେଁ, ତେଣୁ ଭଲ ନୁହେଁ ବୋଲି ଜଣେ କହିବା ଉଚିତ ନିଶ୍ଚିନ୍ତ। ତେଣୁ ଆପଣ ଯେହେତୁ ଆଗକୁ ସେଇ ତାକୁ ନେଇକି ଆପଣଙ୍କୁ ସଂଶୋଧନ ନିଜକୁ କରିପାରିବେ।
ଯାହା ବି ମୁଁ ଲେଖି
ନ ପଢ଼ିଲେ ତ ଆଉ ଭଲ ଲାଗିବନି, କାହିଁକିନା ଘରେ ଯଦି କେହି ନ ପଢ଼ୁଥିବେ ଆମେ ଲେଖିବା କାହା ପାଇଁ କି? ଖାଲି କ'ଣ ବାହାର ଲୋକ ପଢ଼ୁଥିବେ କି? ତେଣୁ ଅଧିକାଂଶ ଆଜିକାଲି ଲେଖା ଲେଖି ଲାଇନରେ ମୁଁ ଦେଖୁଛି, ଏବେ ଜଣେ ବ୍ୟକ୍ତି ମୋତେ କହୁଥିଲେ, କହିଲେ ମୁଁ ଲେଖା ଗୁଡ଼ିକ ବହି ଗୁଡ଼ାକ ମୁଁ 15-18ଟା ଖଣ୍ଡେ ବହି ହେଇଛି ମୋର, ମୁଁ ତାକୁ ଗୋଟେ ଗ୍ରନ୍ଥାବଳୀ କରୁଛି, ଆଉ କାରଣ ପିଲାମାନେ ରଖିବେନି ତାକୁ, ମୁଁ ମରିଗଲା ଗୋଟେ ଫୋପାଡ଼ି ଦେବେ।
ତେଣୁ ଏମିତି ବହୁତ ଲେଖକ ଅଛନ୍ତି ଯେଉଁମାନେ ନିଜେ ଲେଖକ ହେଇ ମଧ୍ୟ ସନ୍ତୁଷ୍ଟ ନୁହନ୍ତି ଯେ ଏଇଥିପାଇଁ ଯେ ଆମକୁ ଆମ ପିଲାମାନେ ସହଯୋଗ କରୁନାହାନ୍ତି କି ଆମ ଲେଖାକୁ ସାଇତିକି ରଖିବା ଭଳିଆ ମାନସିକତା ତାଙ୍କର ନାହିଁ। ସେମାନେ ପଢ଼ୁନାହାନ୍ତି କିମ୍ବା ତାକୁ ସାଇତିକି ମଧ୍ୟ ରଖିବେ ନାହିଁ।
ଚାହୁଁନାହାନ୍ତି।
ତେଣୁ ଏଇଟା ହେଉଛି ଆମର ବର୍ତ୍ତମାନ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ବଡ଼ ସମସ୍ୟା ଯେ ଯେଉଁମାନେ ଲେଖାଲେଖି କରୁଛନ୍ତି ସେମାନେ ଠିକ୍ ଅଛି ଲେଖାଲେଖି କରୁଛନ୍ତି, ସାହିତ୍ୟକୁ ବଞ୍ଚେଇକି ରଖିଛନ୍ତି, ସମାଜର ଚିତ୍ର ଆଙ୍କୁଛନ୍ତି ସାହିତ୍ୟ ଭିତରେ, କିନ୍ତୁ ତାକୁ ପଢ଼ୁନାହାନ୍ତି। ଆମେ ସାହିତ୍ୟ ସୃଷ୍ଟି କରୁଛୁ ବହୁତ ସମାଜର ଚିତ୍ର ପରିବର୍ତ୍ତନ କରିବା ପାଇଁ, ବହୁତ ଯେଉଁଗୁଡ଼ା ସବୁ ଘଟଣା ଦୁର୍ଘଟଣା ଘଟୁଛି ତାକୁ ଲେଖୁଛୁ ଯେ ଲୋକ ପରିବର୍ତ୍ତନ ହେବାକୁ ପଢ଼ିଲା ପରେ, କିନ୍ତୁ କେହି ପଢ଼ୁନାହାନ୍ତି। ନ ପଢ଼ିଲେ ଆଉ ଆମେ ଲେଖିକି ଲାଭ କ'ଣ ଅଛି? ସେମାନେ ଯଦି ନ ପଢ଼ିବେ, ନ ପରିବର୍ତ୍ତନ ହେବେ, ଆମେ ଲେଖିକି ବି କିଛି ଲାଭ ନାହିଁ। ତେଣୁ ଯେଉଁଠି ପିଲାମାନେ ପ୍ରେରଣା ଦିଅନ୍ତି, ବାପା ମା ଲେଖୁଥିଲେ, ସେଇଟା ହେଉଛି ଗୋଟେ ଆତ୍ମସନ୍ତୋଷ ମିଳେ ଆଉ ସେ ଲେଖାରେ ହିଁ ବହୁତ ମୂଲ୍ୟ ଥାଏ।
ନା, ଆମର ଗୋଟେ ଗ୍ରୁପ୍ ଅଛି, ଯୋଗ ଗ୍ରୁପ୍। ସେଇଥିରେ ସବୁ ଅନେକ ମେମ୍ବର ଅଛନ୍ତି, ବଡ଼ ଭାଇମାନେ ସବୁ ସିନିୟର, ସବୁ ପ୍ରାୟ ରିଟାୟାରମେଣ୍ଟ ପରେ କରିଛୁ। ସେମାନେ ସମସ୍ତେ ପଢ଼ନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି। ଆଉ ଜଣେ ଭାଇ ମୋର ଅଛନ୍ତି ବରଦା ପ୍ରସାଦ ମହାପାତ୍ର ବୋଲି, ସିଏ ଗୋଟେ ଜଣେ ମାନେ ଏତେ ସାହିତ୍ୟ ପ୍ରୀତି ତାଙ୍କର, ସେ ବହୁତ ବର୍ଷ ବାହାରେ ରହିଛନ୍ତି, କିନ୍ତୁ ପ୍ରତି ଜିନିଷଟା ପ୍ରତି ଶବ୍ଦକୁ ସେ ପଢ଼ନ୍ତି, ପଢ଼ିକି ତାକୁ ତର୍ଜମା କରନ୍ତି ଆଉ ବହୁତ ଉତ୍ସାହିତ କରନ୍ତି ସେମାନେ ସବୁ। ସେମାନଙ୍କର ବି ବହୁତ ପ୍ରେରଣା ପାଇଛି।
ପାଠକ ନଥିଲେ ବି ଲେଖକର ମୂଲ୍ୟ କିଛି ନାହିଁ ନା, ଯେମିତି ଦେହ ନଥିଲେ ସୁନାର ମୂଲ୍ୟ କିଛି ନାହିଁ, ତେଣୁ ଲୋକ ଯଦି ବ୍ୟବହାର ନ କରିପାରିବ ସେ ପଇସାର ମୂଲ୍ୟ କିଛି ନାହିଁ।
ମୂଲ୍ୟ କିଛି ନାହିଁ। କିଛି ନାହିଁ।
ତେଣୁ ଘରେ ଯଦି ରହିବାକୁ ଲୋକ ନଥିବେ ସେ ଘରର ମୂଲ୍ୟ ବି କିଛି ନାହିଁ। ତେଣୁ ଆମେ ଯେଉଁ ଲେଖୁଛୁ ଯଦି ତାର ପାଠକ ନଥିବେ ଆମ ଲେଖିବାର ମୂଲ୍ୟ ବି କିଛି ନାହିଁ, ସେ କାଗଜ ଭିତରେ ବହି ଭିତରେ ରହିଯିବ। ତା ଭିତରେ ଆପଣ ବହୁତ ବିଦେଶ ଭ୍ରମଣ କରିଛନ୍ତି?
ହଁ, ଯାଇଛି। ମୋ ଝିଅ ଦୁଇଥର ଯାଇଛି ଆମେରିକା। ମୋ ଝିଅ ଜୋଇଁ ଅଛନ୍ତି, ପୁଅ ବି ଅଛି। ଆଉ ସାନ ଝିଅ ଅଛି ଅଷ୍ଟ୍ରେଲିଆରେ ଯାଇଛି। ପିଲାମାନେ ସେମାନେ ତ ଚାହୁଁଛନ୍ତି।
ଆପଣ ଯେତେବେଳେ ବାହାରକୁ ଯାଆନ୍ତି, ଆମର ଓଡ଼ିଶା କଲଚର ଆଉ କଲଚର ଭିତରେ ସେଇଠି ଆପଣଙ୍କୁ କିଛି ଅଲଗା ଫିଲ୍ ହେଇଛି?
ହଁ, ମୁଁ କହିବି ସେଇଟା। ଆପଣ ବଢ଼ିଆ କୋଶ୍ଚିନ୍ଟା ପଚାରିଲେ। ମୁଁ ଯେତେବେଳେ ଯାଇଥିଲି ଆମେରିକା, ସେଇଠି ତାଙ୍କର ଯେଉଁ ଓଡ଼ିଆ କମ୍ୟୁନିଟି ଅଛି, ଏଇ ଆର ବର୍ଷ ତ ରଜରେ ହେଇଥିଲା। ସେମାନେ ଅରୁଣା ମହାନ୍ତି, ଆମର ଯେଉଁ ପଦ୍ମଶ୍ରୀ ଅରୁଣା ମହାନ୍ତି, ତାଙ୍କୁ ଡାକିଥିଲେ, ଓଡ଼ିଶୀ ଡ୍ୟାନ୍ସ କରିଥିଲେ, ତାଙ୍କୁ ଗେଷ୍ଟ ଡାକିଥିଲେ। ମୋତେ ମୋ ଝିଅ ତା ଆଗରୁ ଗୋଟେ କହିଥିଲା, ଉତ୍କଳ ଦିବସ ଥିଲା, କହିଲା ଗୋଟେ ବହୁତ ଗୋଟେ ଲେଖିକି ପଠେଇଦେବୁ, ମୁଁ ତାକୁ ପଢ଼ିବି ସେଇଟା। ସେ ଝିଅ ସେଇଟାକୁ ସେଇଠି ପଢ଼ିଥିଲା। ଆଉ ସେଇଠୁ ତାପରେ ମୁଁ ଜାଣିନି ଯେ ଝିଅ ବି ଜାଣିନି, ସେମାନେ ତାକୁ ସରପ୍ରାଇଜ୍ ରଖିଥିଲେ। ଯେଉଁଦିନ ତାଙ୍କର ଥିଲା ଓଡ଼ିଶୀ ଡ୍ୟାନ୍ସ ସରିଲା, ଅରୁଣା ମ୍ୟାଡ଼ାମଙ୍କର ସରିଲା ପରେ ସେମାନେ ଷ୍ଟେଜକୁ ମୋ ନାଁଟା ଆନାଉନ୍ସ କରି ଡାକିଲେ ଯେ ଆସନ୍ତୁ।
ସେଇଟା ଗୋଟେ ସରପ୍ରାଇଜ ଆପଣଙ୍କ ପାଇଁ।
ବହୁତ ବଡ଼ ସରପ୍ରାଇଜ ଥିଲା, ମାନେ ବିଦେଶରେ ବି।
ବିଦେଶ ଭୂମିରେ ପୁଣି ନିଜ ଅଞ୍ଚଳରୁ ଯାଇଥିବା ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀଙ୍କ ଠାରୁ, ବିଶିଷ୍ଟ ପଦ୍ମଶ୍ରୀଙ୍କ ଠାରୁ।
ମୋତେ ବି କହିଲେ ସିଏ, ମୋତେ ଯେତେବେଳେ କହିଲେ ଆପଣ କୁହନ୍ତୁ, ମୁଁ ହଠାତ୍ କ'ଣ କହିବି ମ୍ୟାଡ଼ାମ୍ ଜାଣିପାରିଲିନି, ଏତେ ଖୁସି ହେଇଥିଲି, ମାନେ ଏକ୍ସାଇଟେଡ଼ ହେଇଗଲି ଯେ ମୁଁ କହିଲି ମୁଁ ତାଙ୍କୁ ଭୁବନେଶ୍ୱର କେବେ ଦେଖିନି, ଏଇଠିକା ଲୋକ ଏଇଠି ଥାଇକି ଆମେ ଦେଖିନଥିଲୁ, କିନ୍ତୁ ସେଠି ପୁରା ପାଖାପାଖି ସେ ମୋତେ ଆୱାର୍ଡ଼ ଦେଲେ ଆଉ ମାନେ ବହୁତ ଖୁସି ଲାଗିଥିଲା। ସେ ଗୋଟେ ମାନେ ଥିଲା। ଆଉ ସେମାନଙ୍କର ଓଡ଼ିଆ କମ୍ୟୁନିଟି ମାନେ ବହୁତ ଭଲ, ସେମାନେ ଓଡ଼ିଆ କଲଚରକୁ ରଖିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ବିଦେଶରେ ବି ଅଛି।
ହଁ, ବିଦେଶରେ ତ ମନ୍ଦିର ତିଆରି କରୁଛନ୍ତି, ତାଙ୍କର
ସେମାନେ ପ୍ରତିବର୍ଷ କରନ୍ତି, ତାଙ୍କର ବିଭିନ୍ନ ପ୍ରକାର
ପାଳନ କରୁଛନ୍ତି, ବିଭିନ୍ନ ରଥଯାତ୍ରା ବି କରୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି, ଆମେ ଦେଖୁଛୁ ସବୁ। ଆପଣ ଏଇ ସାହିତ୍ୟ ସହିତ ସାମାଜିକ କାମରେ ବି ନିଜକୁ କାହାକୁ ସହଯୋଗ କରିବା, କୌଣସି ଅନୁଷ୍ଠାନ ସହିତ, ଏଇଟା ବ୍ୟକ୍ତିଗତ ଭାବେ କରନ୍ତି ନା ଆପଣ ଗୋଷ୍ଠୀଗତ ଭାବେ କୌଣସି ଦଳରେ ମିଶିକିରି କରନ୍ତି?
ନାଇଁ, ଆମର ତ ଗୋଷ୍ଠୀ, ଆମେ ଗୋଟେ କ୍ଲବ୍ ଯେଉଁ ଗଢ଼ିଛୁ ଆମ କଲୋନୀ ଭିତରେ, ଯେତେ ଲେଡ଼ିଜ୍ ଆମେ ପ୍ରାୟ 30-35 ଜଣ ଗୋଟେ କ୍ଲବ୍ କରିଛୁ, କ୍ଲବ୍ ତରଫରୁ ଆମେ କରୁ। କିନ୍ତୁ ମୋର ମ୍ୟାଡ଼ାମ୍ ଯେଉଁ ପଚାରିଲେ ଆପଣ, ମୋର ଗୋଟେ ସେଇ ମନୋବୃତ୍ତିଟା ପିଲାବେଳୁ ଥିଲା। ମୁଁ ମୋ ବୋଉଠୁ କେତେଥର ମାଡ଼ ଖାଇଛି, କିଏ ମାଗିବାକୁ ଆସିଥିବ ଚାଉଳ ଅଧିକା ନେଇକି ଦେଇଦେଇଛି, ବୋଉ କେତେଥର ମାରିଥିବ। ମୁଁ ଭାବେ କାହା ଦୁଃଖ ମୁଁ ଦେଖିପାରେନି। ମୁଁ ଏମିତି ଗୋଟେ ମଝିରେ ହେଇଥିଲା, ମାନେ ଗୋଟେ ମୋ ଭାଉଜଙ୍କର ଡେଲିଭରି ଟାଇମ୍ରେ ମୁଁ ମାନେ 2 ଦିନ ଖାଇନି ପିଇନି କାନ୍ଦୁଥାଏ ଏମିତି ଦୁଃଖରେ। ସେ ମୋତେ କହିଲେ ଯେ ଏଇଟା ଏତେ ଇମୋସନାଲ୍ ଏତେ ହେଉଛି, କେମିତି କ'ଣ ଚଳିବ। ତେଣୁ ସେଟା ଗୋଟେ ପିଲାବେଳୁ ଅଛି, ଏବେ ବି ଅଛି, ରହିଛି।
ସେଟା ବି ଗୋଟେ ସଂସ୍କାର ମା ମାନଙ୍କ ଠାରୁ ମିଳିଥାଏ, ଯୋଉଟା ଦବା ମନୋବୃତ୍ତିଟା,
ଗୋଟେ ଦେଖିଲେ ମୁଁ ଚାହେଁ ମାନେ ମୁଁ ବୋଧେ ସମସ୍ତଙ୍କୁ ସାହାଯ୍ୟ କରିବି, ଯେମିତି କାହାର ମୁଁ ଧାରୁଆ ଥିଲି କେଉଁ ଜନ୍ମରେ, ଏମିତି ଗୋଟେ ମେଣ୍ଟାଲିଟି ଅଛି। କେବେ କାହାଠୁ ଆଣିବାକୁ ମୋତେ ଭଲ ଲାଗେନି। ଏମିତି ତ ଦୁନିଆରେ ବହୁତ ନିଡ଼ି, ଆମେ ସମସ୍ତଙ୍କୁ ତ ଦେଇପାରୁନୁ, ତଥାପି।
ଆପଣ ଆଗକୁ ଆଉ ସାହିତ୍ୟରେ କ'ଣ କରିବାର ଅଛି ଆପଣଙ୍କର?
ନାଇଁ, ମୋର ଏବେ ନିକଟରେ ମୁଁ ବାହାର କରିବି ଦୁଇଟା ବହି, ଗୋଟେ ଚିତ୍ରଗୀତି, ସେଇ କବିତା ସଂକଳନ।
ଆପଣ ଭଲ ଚିତ୍ରଗୀତି ମଧ୍ୟ ଲେଖନ୍ତି? ହଁ, ମୁଁ ପଢ଼ିଛି।
ମୁଁ ପ୍ରାୟ ଦିଏ ଆପଣଙ୍କ ଶିଳାଶ୍ରୀରେ ଦିଏ, ସ୍ମୃତି ସାଧନା ସବୁଥିରେ ଦିଏ।
ଆପଣ ଭଲ ଗୀତ ବି ଗାଆନ୍ତି?
ହଁ, ଗୀତ ପିଲାବେଳେ ଗାଉଥିଲି, ଏତେ ତ ଅଭ୍ୟାସ ନାହିଁ, ତଥାପି ଟିକେ ଟିକେ।
ଆପଣ ଗୋଟେ ଗୀତ ଗାଆନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ, ଚେଷ୍ଟା କରୁଛି ଗୋଟେ ଭଜନଟେ ଗାଇବା ପାଇଁ।
ଆଜ୍ଞା।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ ଏ ଜୀବନ ବିତି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର କେତେ ଯେ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରି ପୁରି ଯାଏ, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି ଯାଦୁ ଅଛି ସେ ତୋ ବେନି ନୟନେ, କି ଯାଦୁ ଅଛି ସେ ତୋ ବେନି ନୟନେ, ବୁଝି ମୁହିଁ ପାରେ ନାହିଁ, ବୁଝି ମୁହିଁ ପାରେ ନାହିଁ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ବହୁତ ବଢ଼ିଆ ସୁନ୍ଦର ଭଜନଟିଏ। ଆପଣ କବିତା ବି ପଢ଼ିଲେ, ଭଜନ ବି ପଢ଼ିଲେ ଏବଂ ଆପଣଙ୍କ ବହି ବିଷୟରେ କହିଲେ। ଆଗକୁ ଆପଣଙ୍କର ସାହିତ୍ୟ ଯାତ୍ରା ଆହୁରି ଆଗକୁ ବହୁତ ବଳବତ୍ତର ରହିବ। ଆପଣ ଆମ ସାହିତ୍ୟ ସୃଷ୍ଟି ଭିତରେ ବର୍ତ୍ତମାନ ଯୁଗରେ, ମାନେ ଏଇ 90 ଦଶକରୁ କିମ୍ବା 2000 ମସିହା ଠାରୁ ଯେଉଁ ସାହିତ୍ୟିକମାନେ ସବୁ ବର୍ତ୍ତମାନ ଅଛନ୍ତି, ତା ପୂର୍ବରୁ ଯେଉଁ ସାହିତ୍ୟିକମାନେ ସବୁ ଥିଲେ, ଯେଉଁମାନଙ୍କର ସୃଷ୍ଟି ସବୁ ଥିଲା, ଆପଣଙ୍କ ସେଇ ସାହିତ୍ୟ ଭଲ ଲାଗେ ନା ବର୍ତ୍ତମାନର ସାହିତ୍ୟ ଭଲ ଲାଗେ?
ନାଇଁ, ସେ ସାହିତ୍ୟ ତ ସେସବୁ କାଳଜୟୀ ସାହିତ୍ୟ ସବୁ ଥିଲା, ସେ କେବେ ବି ମାନେ ତୁଳନା ହେଇପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯାହା ସମୟ, ବର୍ତ୍ତମାନ ସମୟ ପରିସ୍ଥିତି, ଲୋକଙ୍କର ଆଦର, ଲୋକ କେମିତି ତାଙ୍କ ରୁଚି, ସେ ଅନୁଯାୟୀ ସାହିତ୍ୟ ଲେଖା ହେଉଛି। ସାହିତ୍ୟ ସବୁବେଳେ ତ ଭଲ, ମାନେ ବହୁତ ଭଲ ଉଚ୍ଚରେ ରହିଛି। ସାହିତ୍ୟ ସ୍ରଷ୍ଟାମାନେ ବହୁତ ଭଲ ସ୍ରଷ୍ଟା ମାନେ ସୃଷ୍ଟି କରୁଛନ୍ତି, ସେଇଟାରେ ନାହିଁ। କିନ୍ତୁ ହେଉଛି କିଛି ଶସ୍ତା ଟାଇପ୍ର ସାହିତ୍ୟ, ଯେଉଁ କ୍ଲିଷ୍ଟ ଶବ୍ଦ ସବୁ, ଯେଉଁଟାକି ବୁଝି ହେଉନି, ଯେଉଁଥିରେ ଭାବ ନାହିଁ, ଆବେଗ ନାହିଁ, ଏମିତି ବହୁତ ବି ଲେଖା ହେଉଛି। ଆମ
ସାହିତ୍ୟରେ ଆମର ଭାବ ରହିବା ନିହାତି ଭାବ ନ ରହିଲେ ଆମର ସେ ସାହିତ୍ୟଟି ମନ ଛୁଆଁ ହୁଏନି କିମ୍ବା ଗ୍ରହଣଯୋଗ୍ୟ ହୁଏ ନାହିଁ।
ନିହାତି ଦରକାର।
ଖାଲି ଜବରଦସ୍ତ ଯୋଡ଼ି ଜାଡ଼ିକି ଶବ୍ଦ ଆଣିକି ପଦ ପୂରଣ କରିଦେଲେ ସେଇଟାକୁ ସାହିତ୍ୟ କୁହାଯିବନି। ସାହିତ୍ୟ ପାଇଁ ଭାବ ଯେମିତି ଦରକାର, ଭାଷା ବି ମଧ୍ୟ ସେମିତି ଦରକାର। ଆଜି ଆମେ ଭେଟିଲେ ଶ୍ରୀମତୀ ମନୋରମା ପଣ୍ଡାକୁ। ତାଙ୍କର ସାହିତ୍ୟ ଯାତ୍ରା ଯେହେତୁ ବହୁତ ପୁରୁଣା, କିନ୍ତୁ ସଂସାରର ଚାପରେ ଜଞ୍ଜାଳମୟ ଜୀବନ ଭିତରେ ସେ ବହୁତ ଡେରିରେ ଆଗକୁ ଆସିଲେ ଏବଂ ବର୍ତ୍ତମାନ ସେ ସାହିତ୍ୟ ଜଗତରେ ପୁରା ଚଳଚଞ୍ଚଳ ଅଛନ୍ତି। ତା ସହିତ ସାମାଜିକ କର୍ମ ମଧ୍ୟ କରୁଛନ୍ତି, ଗୀତ ମଧ୍ୟ ଗାଉଛନ୍ତି ଆଉ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହେଇକି ରହିଛନ୍ତି। ତାଙ୍କର ଆଗକୁ ଆହୁରି ବହୁତ ବହି ପ୍ରକାଶ ପାଇବାର ଅଛି। ତାଙ୍କ ସାହିତ୍ୟ ଅମୂଲ୍ୟ ସମ୍ପଦ ହେଇ ଆମ ସାହିତ୍ୟ ଜଗତ ପାଇଁ ରହିଥାଉ, ଏତିକି ହିଁ କାମନା କରିବି। ଏବଂ ଆମ ଅନୁଷ୍ଠାନ ତରଫରୁ ଆମେ ଗୋଟେ ଉପହାର ତାଙ୍କୁ ପ୍ରଦାନ କରିବୁ। ମୁଁ ଆଶା କରୁଛି ସେ ଆମର ଏଇ ଉପହାରକୁ ଗ୍ରହଣ କରିବେ।
ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ମୁଁ ଶିଳାଶ୍ରୀର ସବୁଗୁଡ଼ା ସବୁ ସଂଖ୍ୟା ପଢ଼ୁଛି। ମ୍ୟାଡ଼ାମଙ୍କର ବହି ଗୋଟେ 60ରୁ 60 ଭୁଲି ଯାଇଥିବା କବିତା, ଏମିତି ବହୁତ ଗୋଟେ ପଢ଼ିଛି। ମାନେ ତାଙ୍କର ଯେଉଁ ଲେଖା ସବୁ, ସେଇ ଲେଖାରେ ଯେଉଁଟା ଆକ୍ଚୁଆଲି ମନ ଚାହୁଁଛି, ଯେଉଁ କ୍ଲିଷ୍ଟ ୱାର୍ଡ଼ ନାହିଁ, ମାନେ ଭାବ ଆବେଗ ଭରା କବିତା ସବୁ, ଯେଉଁଟାକି ବହୁତ ଛୁଇଁଯାଏ। ବେଳେବେଳେ ଆମେ କାନ୍ଦି ପକେଇଛୁ। କେତେ ଗୁଡ଼ା କବିତା ଏମିତି ଅଛି ମ୍ୟାଡ଼ାମଙ୍କର, ଆମେ କାନ୍ଦି ପକେଇଛୁ ତାକୁ ପଢ଼ିକି। ଆଉ ସିଏ ଗୋଟେ ବଡ଼ ମାନେ ପ୍ରେରଣା ବାସନ୍ତୀ ମ୍ୟାଡ଼ାମ ଆଉ ଶିଳାଶ୍ରୀ ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଶିଳାଶ୍ରୀକି ଆଉ ମ୍ୟାଡ଼ାମକୁ। ତାଙ୍କର ଜୀବନର ଆମେ ଅନେକ କାହାଣୀ ଶୁଣିଛୁ, ବହୁତ ଷ୍ଟ୍ରଗଲ୍ କରି ସେ ଏଇ ଅନୁଷ୍ଠାନ ଚଲେଇଛନ୍ତି। ଆମମାନଙ୍କ ଭଳିଆ ନୂଆ ଆମେମାନେ ଯେଉଁମାନେ ଲେଖାଲେଖି କରୁଥିଲେ ହେଁ ମାନେ ସାହିତ୍ୟ ସାମ୍ନାକୁ ଆମେ ଲୋକକୁ ଆସିନଥିଲୁ, ଗୋଟେ ପରିଚୟ ଆମର କିଛି ସେମିତି ନଥିଲା, ଯେଉଁଟାକି ଆମକୁ ସେ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣ ଶିଳାଶ୍ରୀ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଏବଂ ଶିଳାଶ୍ରୀର ଜଣେ ଶୁଭେଚ୍ଛୁକ ରୂପେ ଆମ ସହିତ ସବୁଦିନ ପାଇଁ ରହିଥାନ୍ତୁ।
ନିଶ୍ଚିତ ନିଶ୍ଚିତ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।